ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଛାତ୍ରାବାସରେ ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦିଆଯାଇଛି ନିମ୍ନମାନର ଖାଦ୍ୟ, ଛାତ୍ରଛାତ୍ରୀ ଅସନ୍ତୋଷ। ଏଭଳି ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ଭଞ୍ଜକିଆ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯାହାକୁ ନେଇ ଛାତ୍ର ଓ ଅଭିଭାବକ ଉଭୟ ସନ୍ତୋଷ ପ୍ରକାଶ କରିଛନ୍ତି। ନିମ୍ନମାନର ଖାଦ୍ୟ ଖାଇ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାର ଆଶଙ୍କା କରି ଅଭିଯୋଗ ଆଣିଛନ୍ତି ଅଭିଭାବକ। ଏହି ଭଞ୍ଜକିଆ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ନ୍ତି। ଜନଜାତି ପିଲାଙ୍କୁ ଅଧିକ ପୁଷ୍ଟିକର ଖାଦ୍ୟ, ଉତ୍ତମ ସ୍ୱାସ୍ଥ୍ୟ ଓ ଗୁଣାତ୍ମକ ମାନର ଶିକ୍ଷା ଯୋଗାଇ ଦେବା ଲାଗି ସରକାରଙ୍କର ଅମାପ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏହି ଆଳୁ ଭଜାକୁ ପାଣିଆ ଡାଲି ଖାଇ ପିଲାଙ୍କୁ କି ପୁଷ୍ଟି ଓ ଉତ୍ତମ ସ୍ୱାସ୍ଥ୍ୟ ମିଳୁଥିବ, ଅନୁଭବୀଗଣ ବିଚାର କରିବାକୁ ଅନୁରୋଧ। ଏ ଜିଲ୍ଲାରୁ ଜନଜାତିର ଜଣେ ମନ୍ତ୍ରୀ ସମଗ୍ର ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଭାର ନେଇଛନ୍ତି ଭାବି ଆମେ ଗର୍ବିତ ହେଉଥିବା ବେଳେ ଦୀପ ତଳେ ଅନ୍ଧାର ଦେଖି ବାକ୍ଶୂନ୍ୟ ହେବାକୁ ବାଧ୍ୟ ହୁଅନ୍ତି ଜିଲ୍ଲା ବୁଦ୍ଧିଜୀବୀ। ଏ ଜିଲ୍ଲା ରାଜରାଜନୀତିରେ ଦୁଇଟି ବଳିଷ୍ଠ ବିଭାଗକୁ ହାତେଇଛି। ଗୋଟିଏ ପଟେ ମହିଳା ଓ ଶିଶୁ ବିକାଶ ବିଭାଗ ଓ ଅନ୍ୟପଟେ ଗଣଶିକ୍ଷା ବିଭାଗ। ତାପରେ ମଧ୍ୟ ଖୁଦ୍ ମନ୍ତ୍ରୀଙ୍କ ଜିଲ୍ଲାରେ ଏ ବିକଳ ଚିତ୍ର। ବ୍ୟବସ୍ଥାର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସ୍ୱତଃଚିତ୍ରିତ। ଯେତେବେଳେ ଏହିସବୁ ଅବ୍ୟବସ୍ଥା ବିଷୟରେ ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ ଜାଣିବାକୁ ପାଇଲେ, ସ୍କୁଲ ଓ ଛାତ୍ରାବାସରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏନେଇ ପ୍ରଶ୍ନ ପଚାରିବାରୁ ବର୍ଷା ଯୋଗୁଁ ପରିବା ଆଣିବା ସମ୍ଭବ ହୋଇପାରୁନଥିବା ପ୍ରକାଶ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ମୟୂରଭଞ୍ଜ ଜିଲ୍ଲାରେ ବାରମ୍ବାର ଏଭଳି ବିଭିନ୍ନ କଥା ଶିକ୍ଷା ବ୍ୟବସ୍ଥାକୁ ନେଇ ଆସୁଥିବା ହେତୁ ବୁଦ୍ଧିଜୀବୀ ସମାଲୋଚନା କରିବା ସହିତ କାର୍ଯ୍ୟାନୁଷ୍ଠାନ ଦୃଢ଼ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏଠି ଶିକ୍ଷାନୁଷ୍ଠାନର ରଙ୍ଗ ନ ବଦଳାଇ ଢଙ୍ଗ ବଦଳିବା ଦରକାର ବୋଲି ବୁଦ୍ଧିଜୀବୀ ଦାବି କରିଛନ୍ତି।